ପ୍ରଶ୍ନ ମୁଁ ଆଉ ଆପଣଙ୍କୁ କ'ଣ ପଚାରିବି? ଆପଣ ତ ରଜ ରଜା ସହିତ ଦୋଳ ଜାଗର କାର୍ତ୍ତିକ ପୂର୍ଣ୍ଣିମାରେ ବି ରଜା। You are selected, sir. Madam, ବେଲୁନଟା ଫୁଙ୍କନ୍ତୁ, ସାର୍ ସିଲେକ୍ଟ ହେଇଛନ୍ତି। ଦେଖ ଆଇଲା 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 ରେ। Excuse me, sir, business କଟାକଟି, if you don't mind, sir, ଆପଣ କରନ୍ତି କ'ଣ?
ଆମ ଗାଁ ଛକରେ ଗୋଟେ ଚିକେନ ଦୋକାନ ଅଛି।
ସାର୍, ପିଉନାହାନ୍ତି।
ନା।
ପିଉନାହାନ୍ତି।
କ'ଣ ହେଇଛି ସାର୍?
କ'ଣ ହେଇଛି?
ଏବେ ପାଟିରେ ପୁଡ଼ିଆଟା ପକେଇଲି। ଆରେ, ଏ କାଉ ବସାରେ କୋଇଲିଟା କିଏ ବେ?
ଆରେ, ଇଏ ତ ରଜର ରାଜା ଚାଲିଛି, ଇଏ ଝିଅଟା କଣ ବସି ଆଇଲେ?
ଆରେ, ତମର ଏଇ ପ୍ରକୃତି ଗଲାନି। ମଣିଷ ଏତେ ସମୟ ହେଲାଣି ବୋର ହଉଥିଲା, ଏତେ ଲଙ୍ଗ ଟାଇମରେ ଗୋଟେ ସେକ୍ସି ଝିଅଟା ହେଇଛି, ଆଉ ମଣିଷ ଟିକେ ଏନ୍ଜୟ କରିବ। ତମର କାହିଁ ଫାଟୁଛି ଦେହ ସବୁ ମୁଁ ଜାଣିପାରୁନି।
ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ଏବେ କିନ୍ତୁ 15 ଦିନ ହେଲା ମୁଁ କାହିଁ ହିସାବ ପାଉନି।
ଆଚ୍ଛା ଝିଅ, ତମେ କ'ଣ କରିବ?
ମୁଁ ସବୁ କରିପାରିବି।
ନା, ସବୁ ଦରକାର ନାହିଁ, ତମେ ଖାଲି ଡ୍ୟାନ୍ସଟା କର।
ହଉ।
बच्चे की जान लोगे क्या म्यूजिक।
ନାଇଁ, very nice. Your dance is very cute and very sexy also. But your infrastructure, ଇଏ ମାନେ ଇଏ କ'ଣ ସେଇଟା?
ତମେ ତ କାଢ଼ ପାଇବନି, ଆରମ୍ଭ କାହିଁ କରୁଥିଲ?
ନା, ମାନେ ଇଏ your dance is ଏକ ନମ୍ବର, କିଛି ଅସୁବିଧା ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ବେଲି ଡ୍ୟାନ୍ସ କରିପାରିବେ?
ହଁ ସାର୍, କରିପାରିବି, କିନ୍ତୁ ମୋତେ ଲାଜ ଲାଗୁଛି।
ତାହେଲେ କ'ଣ କରିବା?
ସାର୍, ଗୋଟେ କାମ କରନ୍ତୁ, ଆପଣ ଆଖି ବୁଜି ଦିଅନ୍ତୁ, ମୁଁ ନାଚିଦେବି।
ହଉ ତାହେଲେ ଠିକ ଅଛି, ଆଖି ବନ୍ଦ କରାଯାଉ।
କ'ଣ ସରିଗଲା?
ଆଜ୍ଞା ସାର୍।
କାଇଁ, ଆମେ ତ କାଇଁ ଦେଖିପାରିଲୁନି।
ଆପଣ ତ ଆଖି ବୁଜିଥିଲେ, ଦେଖିବେ କେମିତି?
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବହୁତ ଭଲ ନାଚିଲେ, କିନ୍ତୁ ଆଉ ବି ଟିକେ ଭଲ ହେଇପାରିଥାନ୍ତା। ଦେଖନ୍ତୁ, ଭଲ ହଉ କି ନ ହଉ, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ, କାହିଁକିନା ଇଏ ହେଉଛି ରଜର କିଏ ହବ ରଜର ରାଜା ଶୋ। ରଜ କୁଇନି, ରଜ ସୁନ୍ଦରୀ, ରଜ ରାଣୀ, ସେଟା ସବୁ କଟକ ଭୁବନେଶ୍ୱର ହେଉଛି, ଆପଣ ସେଠିକି ଯାଇପାରନ୍ତି। ଆମେ ସିନା ଲୋଭରେ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆପଣଙ୍କୁ ନଚେଇ ଦେଲୁ, କିନ୍ତୁ ସରି, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ। Sorry, I am so sorry.
Please sir, please sir, ଆପଣ ଯେତେ ଏନ୍ଜୟ କରିବେ କରନ୍ତୁ, ପ୍ଲିଜ୍ ମୋତେ ସିଲେକ୍ଟ କରିଦିଅନ୍ତୁ।
ନାଇଁ, ଏଇ ଏନ୍ଜୟମେଣ୍ଟ ଚକରେ କେତେ କମେଡ଼ିଆନ ଜେଲ୍ ଯାଇ ଆଇଲେ। ତମେ ଆମକୁ ଆଉ ବୁଦ୍ଧି ଶିଖାଅ ନା। ତମ ଗୋଡ଼ ତଳେ ପଡ଼ୁ, ତମେ ପଳାଅ। Next please. Hello sir. ହଁ ମ୍ୟାମ୍।
ସାର୍, ଏ ପିଲାଟିର ମୁହଁଟି ଆପଣଙ୍କ ମୁହଁ ସହିତ ମ୍ୟାଚ୍ କରୁନି।
ହଁ, ଡବଲ ରୋଲ୍ କଲେ କିଛି ମାତ୍ରାରେ ମୁହଁ ଟିକେ ମ୍ୟାଚ୍ ହେଇଯାଏ।
ଆଚ୍ଛା, ଧୃତରାଷ୍ଟ୍ରଙ୍କର 100ଟା ପୁଅ ଥିଲେ, ତାଙ୍କର ଏକମାତ୍ର ଝିଅ ଥିଲା। ସେ ଝିଅର ନାଁ କ'ଣ କହିପାରିବ?
ସରି ସାର୍, ମୁଁ ଜାଣିନି ସାର୍। ସାର୍, କ'ଣ ଥିଲା ତାଙ୍କ ଝିଅ ନା ସାର୍?
ଆରେ, ଧୃତରାଷ୍ଟ୍ରଙ୍କ ଝିଅଙ୍କ ନା କ'ଣ ଗୋଟେ ଥିଲା ସାର୍, କ'ଣ ଥିଲା?
ତମ ତ କାଢ଼ ପାଇବନି, କାହିଁ ପଚାରୁଥିଲ?
ଛାଡ଼, ସେ ଝିଅର ନାଁରୁ କ'ଣ ମିଳୁଛି? ସିଏ ଆଉ ଥବ, ସେ ବାହା ସାହି କୁଆଡ଼େ ଯିବଣି।
ଆଚ୍ଛା, ମହାଭାରତରେ ଭୀମ ଆଉ ହନୁମାନଙ୍କର ଝଗଡ଼ା କ'ଣ ପାଇଁ ଲାଗିଥିଲା?
ଦେଖନ୍ତୁ ସାର୍, ମୁଁ ତ ସ୍ପଟ୍ ଉପରେ ନଥିଲି, ତଥାପି ମୋତେ ଯାହା ଲାଗୁଛି ଭୀମ ହୁଣ୍ଡାଳିଆ ଲୋକ, ସେ ବୋଧେ ହନୁମାନଙ୍କୁ ଆଗତୁରା କ'ଣ କହିଛି, ସେଠୁ ହେଇଛନ୍ତି ମରାମରି ଆଉ କ'ଣ।
ଆଚ୍ଛା, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ସାର୍, ସୂର୍ଯ୍ୟ ଉଦୟ ସାର୍, ଆମେ ତ ସକାଳୁ ଉଠି ଝାଡ଼ା ଫାଡ଼ା ଗଲାବେଳକୁ ଏଇପଟେ ଉଇଁଥାନ୍ତି। ଏଇଟା ବୋଧେ ପୂର୍ବ ଦିଗ ଏଇ କ'ଣ? ହଁ ସାର୍, ପୂର୍ବ ଦିଗ, ଆଉ ପୂର୍ବ ଦିଗ ସାର୍।
ଆଉ ଅସ୍ତ?
ଅସ୍ତ ସାର୍, ଅସ୍ତ କି କଥା କହନ୍ତି? ଆମେ ପୁଣି ଖାଇ ପିଇ ଯା ଜଳଖିଆ କରି କାମ ଧାମକୁ ଯିବୁ ନା କେଉଁ ପଟେ ଅସ୍ତ ହବ ଜଗିକି ବସିବୁ?
ଆଚ୍ଛା କହିଲ, ବର୍ଷା କେମିତି ହୁଏ?
ସାର୍, ବର୍ଷା କେତେବେଳେ ଝିପି ଝିପି ହୁଏ, କେତେବେଳେ ଦୁମୁ ଦୁମୁ ଗାଳି ପକାଏ, ସେଇଟା କ'ଣ ହାତର କଥା? ପୃଥିବୀଟା ଆମର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ କହିଲ? ପୃଥିବୀଟା ତ ଟୋଟାଲ ଆମର ସେଣ୍ଟର ଉପରେ ଆଉ।
ମାନେ?
ମାନେ ପୁଣି କ'ଣ? ଟୋଟାଲ ତ ଆମର ଭୁବନେଶ୍ୱର ଉପରେ ଆଉ। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପଳେଇବା, ଷ୍ଟେସନ ସେ ଆର ପାଖକୁ ପଳେଇବ, 6 ନମ୍ବର ପ୍ଲାଟଫର୍ମ, ଜଷ୍ଟ ଟିକେ ଗଡ଼ି ପଡ଼ିବ ପୃଥିବୀ ଆଉ। ଆମେ କ'ଣ ଦେଖିନୁ?
ସମୁଦ୍ର ପାଣି କ'ଣ ପାଇଁ ଲୁଣିଆ କହିଲ?
ସାର୍, ଇଂରେଜୀମାନେ ଆମକୁ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଏଇ ଟାଟା ନମ ଫମ କିଛି ନଥିଲା। ସମୁଦ୍ର ପାଣିରୁ ଲୁଣ ମରା ହେଇ ରହୁଥିଲା, ସବୁ ବଡ଼ ବଡ଼ ଠେକି ହାଣ୍ଡିଆ ମାଟିରେ ରହୁଥିଲା। ଯେମିତି ଲୁଣ ସରିଯିବ, ସେ ଶଳା କ'ଣ କରିବେ, ସେଇ ଠେକି ହାଣ୍ଡିଆ ମାଟି ସବୁ ନେଇ ସମୁଦ୍ର ପାଣିରେ ଧୋଇଲେ, ହେଲା ସମୁଦ୍ର ପାଣି ଲୁଣିଆ ଆଉ କ'ଣ। ଆଉ ସାଡ଼େ ବିଦେଶ ସମୁଦ୍ରରେ କ'ଣ ଲୁଣିଆ ଅଛି କିରେ? ବିଶ୍ୱାସ କରୁନା, ଶୁଦ୍ଧ ଚିନି ଭଳିଆ ମିଠା। ଆମ ବଡ଼ ବାପା ଯାଇଥିଲେ, ଚାଖିକି ଆସି କହୁଥିଲେ। ଆପଣ ନାସାରେ ବୈଜ୍ଞାନିକ ଥିଲେ ବୋଧେ? ହଁ, ନାସା ନିଶା ମା କ'ଣ ଆଉ ଅଛି? ସେ 3 ବର୍ଷ ହେଲାଣି ମଲାଣି ନା ଆଉ। ହଁ, ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, ହବନି?
ସରି, ନେକ୍ସଟ ଟାଇମ୍ ଆସ। ଇଏ କାଲାକୁ ଯଦି ଆମେ ରଜର ରାଜା କରିଦେବା, ଇଏ ଏଣେ ୟାଁ ୟାଁ ହଉଥିବ, ତା ସ୍ତ୍ରୀ କି ଆଉ କିଏ ଫିଲ୍ମ ଦେଖିବାକୁ ନେଇଯିବ।
Next please.
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ମଉସା ହାଟ ସାରି ଫେରିଲେ ବୋଧେ?
ଆଜ୍ଞା।
ଆଚ୍ଛା ମଉସା, ରଜ କେବେ ପଡ଼େ?
ରଜଟା ବୋଧେ ଏ ଦୋଳ ପରେ ପରେ ରଜ ପଡ଼େ ଆଉ।
ରଜ ବିଷୟରେ କ'ଣ କ'ଣ ଜାଣିଛ କହିଲ ଦେଖି?
ଏ ସେଗୁଡ଼ା ମୁଁ କେମିତି କହିବି? ମୁଁ ସକାଳୁ ଟିକେ ମାଲ ମାରିଦେଲେ ଗଲା, ବେଳେବେଳୁ ସନ୍ଧ୍ୟାବେଳକୁ ଘରକୁ ଫେରିବି। ଆଉ ରଜରେ କ'ଣ ହେଲା କ'ଣ ନାହିଁ ସେଗୁଡ଼ା ମୋର କିଏ ହିସାବ କିତାବ ରଖୁଛି?
ଆଚ୍ଛା, ଆମେ କାହିଁକି ତମକୁ ରଜର ରାଜା କରିବେ ବୋଲି ଭାବୁଛ?
ନକଲ ନାହିଁ, ମୋର ଆଲୁ ହେଇଗଲା।
ଆଚ୍ଛା, 5ଟା ଫୁଲର ନାଁ କହିଲ।
5 ପ୍ରକାର ଫୁଲ ନା, କଦଳୀ।
ହଁ, ବୁଝିଲି, ପ୍ରଚୁର ଜ୍ଞାନ ଆଉ କ'ଣ। ବୁଝିଲ ସାରେ, ଲାଗୁଛି ସିଲେକ୍ଟେଡ଼ ହେଇଯିବ। ଏ ପୁରା ସବୁ ଠିକ୍ଠାକ୍ ଉତ୍ତର ଦେଇଦେଉଛି। ତମେ ଟିକେ ପଚାରିଥାଅ, ମୁଁ ତା ପାଇଁ ବେଲୁନ ଦୁଇଟା ଫୁଙ୍କି ଦେଉଛି।
ଆଚ୍ଛା, ଆପଣ ଡ୍ୟାନ୍ସ କରିପାରିବେ? ତାହେଲେ କରନ୍ତୁ।
ଦେଖ ଆଇଲା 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 ରେ। ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।
କିଏ ଅଛରେ? ଏ ମଉସାଙ୍କୁ ଟିକେ ଆସି ଉଠାଅ, ଆମେ ଜଜ୍ ଗୁଡ଼ା ଆଉ କ'ଣ ହେଲ୍ପର କାମ କରିବୁ? ଧର ଧର ଧର, ସବୁ ବୁଢ଼ାକୁ ଧର।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
Next contestant, please.
ଆଚ୍ଛା, 5 ଟଙ୍କା ଯଦି ଗୋଟାଏ କଲମ ହୁଏ, ତାହେଲେ ଗୋଟାଏ କଲମ କେତେ ଟଙ୍କା?
ସାର୍, 5 ଟଙ୍କା।
ସବୁ କଲମ ଯଦି 5 ଟଙ୍କିଆ ହେବ, ଆର ତ କିଛି ମାନେ ନାହିଁ। ମୁଁ ଏଇ 10 ଟଙ୍କିଆ କଲମଟା କିଣିବି, ତମେ ମନା କରିବ?
କଳା ଛେଳି ପଲେ, ଧଳା ଛେଳି ପଲେ, ଗଳିଗଲେ ପୋଲ ତଳେ। ଚଟାପଟ କହିକି ଦେଖେଇବ।
ଛେଳି ଜାତି ବାଛା ସେଇଆ ସାର୍, 12 ଆଡ଼େ ପଶିବେ। ମୁଁ 15ଟା ଛେଳି ରଖିଥିଲି ସାର୍, ମୁଁ କ'ଣ ଜାଣିନି?